ରାଜ୍ୟ ସରକାର ଗୋଟେ ଘୋଷଣା ସର୍ବସ୍ୱ ସରକାର, ଏଇ କଥା ଆମେ ବହୁତ ଆଗରୁ କହିଥିଲୁ। କିନ୍ତୁ ପ୍ରତ୍ୟେକ ଦିନ ଗଣମାଧ୍ୟମ ଆଗରେ ଆସିକିରି ନୂଆ ନୂଆ ଘୋଷଣା କରିକି ସେ ସେଇ କଥାକୁ ଆହୁରି ଦୃଢ଼ୀଭୂତ କରୁଛନ୍ତି। କରୋନା ଭଳି ଭୟଙ୍କର ମହାମାରୀ ଯେତେବେଳେ ସମଗ୍ର ବିଶ୍ୱକୁ ଘାରିଲା, ସେତେବେଳେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ କୋଭିଡରେ ନିଜ ବାପା ମାଆଙ୍କୁ ହରେଇଥିବା ବା ଅନାଥ ହେଇଥିବା ଶିଶୁମାନଙ୍କ ପାଇଁକି ଆର୍ଥିକ ସହାୟତାର ଗୋଟେ ବିସ୍ତୃତ ଯୋଜନା, ଯେଉଁଥିରେ ପିଲାମାନଙ୍କୁ ସ୍କୁଲ ପାଠ ପଢ଼ିବା ପାଇଁକି ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟ ହଉ ବା ନବୋଦୟ ବିଦ୍ୟାଳୟ ହଉ, ସୈନିକ ସ୍କୁଲ ହଉ, ରେସିଡେନ୍ସିଆଲ ସ୍କୁଲ ହଉ, ଏସବୁରେ ଆଡ଼ମିସନ୍ ମିଳିବ। 18 ବର୍ଷ ପରେ ତାଙ୍କୁ ଷ୍ଟାଇପେଣ୍ଡ ମିଳିବ ଏବଂ 23 ବର୍ଷ ବେଳକୁ ତାଙ୍କୁ 10 ଲକ୍ଷ ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ମିଳିବ। ଏସବୁ କଥା PM CARES ଫଣ୍ଡରୁ ଅର୍ଥ ଆସିବ ଏସବୁ ପାଇଁ। ସାଙ୍ଗେ ସାଙ୍ଗ ଏ ଘୋଷଣାକୁ ଦେଖିକିରି ଓଡ଼ିଶାର ଦୀର୍ଘ ଦିନର ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ବି ଲାଳ ଗଡ଼ିଲା ଯେ ସିଏ ବି ଓଡ଼ିଶାବାସୀଙ୍କଠୁ ପୁଣି ଆଉଥରେ ୱାହ ୱାହ କିଛି ପାଇବାର ବାଟ ତାଙ୍କୁ ଦେଖାଗଲା। ତେଣୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କଲେ ଯେ ଅନାଥ ଶିଶୁମାନଙ୍କୁ, ଓଡ଼ିଶାରେ କରୋନାରେ ହରେଇଥିବା ବାପା ମାଆଙ୍କର ଯେଉଁ ପିଲା ରହିଛନ୍ତି ତାଙ୍କୁ ମାସିକ ଯଦି 2 ଜଣ ବାପା ମା ହରେଇଥିବେ 2500, ଯଦି ଗୋଟେ ସିଙ୍ଗଲ ପ୍ୟାରେଣ୍ଟକୁ ହରେଇଥିବେ ତାହେଲେ 1500, ଏମିତି ଗୋଟେ ଯୋଜନା ଓଡ଼ିଶା ସରକାର ଘୋଷଣା କଲେ। ଆଉ ଦୁଃଖ ପରିତାପର ବିଷୟ, କେତେ ପିଲା ଏଇ ଯୋଜନାରେ ଉପକୃତ ହେଲେ, କୋଉମାନେ ଏଥିରେ ଉପକୃତ ହେଲେ, ଏ ବିଷୟରେ ରାଜ୍ୟ ସରକାର ପଦଟିଏ ବି ଏବେ ଯାକେ କହିନାହାନ୍ତି। ଅପରପକ୍ଷରେ ହଠାତ୍ ଏବେ ଘୋଷଣା କଲେ ଯେ ସେପ୍ଟେମ୍ବର 15 ପାଖରୁ ଯେଉଁମାନେ ଏଇ ଯୋଜନା ବନ୍ଦ ହେଇଗଲା। ତ ଆମର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଯେ ସେପ୍ଟେମ୍ବର 15 ପାଖରୁ କରୋନା ବନ୍ଦ ହେଇଗଲା କି? କରୋନାରେ ଆଉ ଲୋକ ମରୁନାହାନ୍ତି କି ସେପ୍ଟେମ୍ବର 15 ପାଖରୁ? କି ତାଙ୍କର ପିଲା ଅନାଥ ହଉନାହାନ୍ତି, ଛୋଟ ପିଲା ବାପା ମା ହରଉନାହାନ୍ତି ସେପ୍ଟେମ୍ବର 15 ପାଖରୁ? ଯଦି ସେମିତି କଥା, ତାହେଲେ ରାଜ୍ୟ ସରକାର ଆସିକି ଘୋଷଣା କରନ୍ତୁ ଯେ ଓଡ଼ିଶା ସେପ୍ଟେମ୍ବର 15 ପାଖରୁ ଏବେ କରୋନା ମୁକ୍ତ ହେଲା। କିନ୍ତୁ ଆମେ ଯାହା ଗଣମାଧ୍ୟମ ଆଉ ଅନ୍ୟ ସୋର୍ସରୁ ଶୁଣୁଛୁ, ଏବେ ବି କରୋନା ଚାଲିଛି। ଆଉ ଏବେ ବି ଏମିତି କିଛି ବହୁତ ମାନେ କମ୍ ସଂକ୍ରମଣ ହେଉଛି ତାହା ନୁହେଁ, ଏବେ ବି ବହୁତ ସଂଖ୍ୟାରେ ସଂକ୍ରମଣ ହେଉଛି ଆଉ ଏବେ ବି ଲୋକ ପ୍ରାଣ ସେଥିରେ ହରଉଛନ୍ତି। ତେଣୁ ସେଭଳି ବାପା ମା ଯେଉଁମାନେ କରୋନାରେ ପ୍ରାଣ ହରଉଛନ୍ତି ସେପ୍ଟେମ୍ବର 15 ପାଖରୁ, ତାଙ୍କ ପିଲା କାହିଁକି ଏ ଯୋଜନାରୁ ବଞ୍ଚିତ ହେବେ, ଏଇ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଇତିମଧ୍ୟରେ ରାଜ୍ୟ ସରକାର ଏଇ ଯୋଜନାକୁ ଦବା ଆରମ୍ଭ କଲେ, ୟାର ଅର୍ଥ ଦବା ଆରମ୍ଭ କଲେ 20 ଜୁନ 2021 ପାଖରୁ। ସେ ସମୟରୁ ଆଜି ପର୍ଯ୍ୟନ୍ତ କେତେ ପିଲା ଉପକୃତ ହେଇଛନ୍ତି, ସେ ପିଲାମାନଙ୍କର ନାଁ ଠିକଣା, କୋଉଠି ତାଙ୍କର ପାଠପଢ଼ାର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ଏବଂ କେତେ ପଇସା ଏଇ ପିଲାଙ୍କୁ ଟ୍ରାନ୍ସଫର କରାହେଇଛି, ବେନିଫିସିଆରୀ ଲିଷ୍ଟ, ହିତାଧିକାରୀମାନଙ୍କର ସୂଚୀ, ଏଇ କଥାକୁ ସର୍ବଜନୀନ କରିବା ପାଇଁକି ଆମେ ଦାବି କରୁଛୁ। ନଚେତ୍ ଆମେ ଜାଣିବୁ ଯେ ରେସନ କାର୍ଡ ଭଳି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଇଏ ବି ଗୋଟେ ମିଛ ଯୋଜନା ଆଉ ଏଥିରେ କୌଣସି ହିତାଧିକାରୀ ନାହିଁ। କେବଳ ଆପଣ କାଗଜପତ୍ରରେ ଲମ୍ବା ଲମ୍ବା ସଂଖ୍ୟା ଦେଇକି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର ବ୍ୟବସ୍ଥା କରୁଛନ୍ତି। ତୃତୀୟ କଥା, PM CARES fund ରୁ ଦିଆଯିବ ପ୍ରଧାନମନ୍ତ୍ରୀଙ୍କର ଯୋଉ ଯୋଜନା, କିନ୍ତୁ ଓଡ଼ିଶା ସରକାର କରୋନା ସମୟରେ ଅନାଥ ହେଇଥିବା ପିଲାମାନଙ୍କୁ ଯୋଉ ଆର୍ଥିକ ସହାୟତା ଦେବେ ବୋଲି ଘୋଷଣା କଲେ, ସେ ଫଣ୍ଡ କୋଉଠୁ ଆସିବ, ତା ପାଇଁ ବ୍ୟୟ ବରାଦ ବା ତା ପାଇଁ ଆର୍ଥିକ ସୁବିଧାର କୌଣସି ବ୍ୟବସ୍ଥା କରିନାହାନ୍ତି। ତ ଆମ ପ୍ରଶ୍ନ, କୋଉ ଫଣ୍ଡରୁ ଆଣିକି ରାଜ୍ୟ ସରକାର ଏଇ ଜିନିଷଟାକୁ, ଏଇ ଯୋଜନାକୁ କାର୍ଯ୍ୟକାରୀ କରିବା କଥା ଭାବିଥିଲେ? ଯେତେବେଳେ କୌଣସି ଅର୍ଥ ନାହିଁ, ସେତେବେଳେ ଆର୍ଥିକ ସହାୟତା ଦେବାର ପ୍ରଶ୍ନ କୋଉଠୁ ଉଠୁଛି?
କେବଳ ମୋଦି ସରକାର କାଳେ ୱାହ ୱାହ ନେଇଯିବେ ଭଲ ଭଲ ଯୋଜନା କରିକି ଲୋକଙ୍କୁ ଉପକୃତ କରିକି, ସେଇଟା ନ ହଉ ବୋଲି ଇଏ ଗୋଟେ ହୀନମନ୍ୟତା ଦେଖେଇକି ନବୀନ ବାବୁଙ୍କର ସରକାର କେବଳ ଯୋଜନା ଘୋଷଣା କରିବା ଆଉ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁକି ଅର୍ଥର ବ୍ୟବସ୍ଥା ନ କରେଇବା ଅତ୍ୟନ୍ତ ଦୁଃଖର କଥା। ରାଜ୍ୟ ସରକାର ଅତୀତରେ ଅନେକ ଯୋଜନା ଘୋଷଣା କରିଛନ୍ତି, ଯେଉଁ ଯୋଜନା ପାଇଁକି କୌଣସି ଆର୍ଥିକ ବ୍ୟବସ୍ଥା କରିନଥିଲେ। ଇଏ ମଧ୍ୟ ସେଭଳି ଗୋଟେ ଯୋଜନା ବୋଲି ଆମର ସ୍ପଷ୍ଟ ମତ। ଏ ଯେଉଁ ଯୋଜନା ରାଜ୍ୟ ସରକାର ଆଶୀର୍ବାଦ ଯୋଜନା ଘୋଷଣା କରିଛନ୍ତି, ସେ ଆଶୀର୍ବାଦ ଯୋଜନାରେ ଅନାଥ ଶିଶୁକୁ ମାସକୁ 2500 ଟଙ୍କା ମିଳିବ ବୋଲି କହୁଛନ୍ତି। କାହାକୁ ମିଳିଛି ଆମେ ଜାଣିନାହୁଁ, କିନ୍ତୁ ମିଳିବ ବୋଲି କହୁଛନ୍ତି। ଆଉ ଇଏ ସେ ପିଲାକୁ 18 ବର୍ଷ ହେଲା ଯାକେ ମିଳୁଥିବ। ଆଜି 2500 ଟଙ୍କାର କିଛି ମୂଲ୍ୟ ଥାଇପାରେ, 18 ବର୍ଷ ପରେ 2500 ଟଙ୍କାର କ'ଣ ମୂଲ୍ୟ ଥିବ ବୋଧେ ଓଡ଼ିଶାର ସବୁ ବିବେକବାନ ଲୋକ ବୁଝୁଥିବେ ବୋଲି ମୋର ଆଶା। ତେଣୁ ଗୋଟେ କ୍ୟୁମୁଲେଟିଭ ଯୋଉଟା ଆଡ୍ ହେଇ ହେଇ ଚାଲିବ, ଯାହାର ଇନକ୍ରିମେଣ୍ଟାଲ ଗୋଟେ କିଛି ପ୍ରଭାବ ରହୁଥିବ, ସେଭଳି ପଇସା ନ ଦେଇକିରି ମାସକୁ 2500 ଟଙ୍କା ଆଜି ଆପଣ ଘୋଷଣା କରିବେ, 18 ବର୍ଷ ପରେ ବି 2500 ଟଙ୍କା ଦଉଥିବେ, ସେ ପିଲାର କ'ଣ ସେତେବେଳେ 2500 ଟଙ୍କା ତାର 18 ବର୍ଷ ପରେ କୋଉ କାମରେ ଲାଗିବ, ୟାକୁ ବି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। କିନ୍ତୁ ଏଇ ଯୋଜନାର ସବୁଠୁ ବଡ଼ ସ୍କାମ୍ ହେଉଛି ଇଏ ଗୋଟେ ମିଥ୍ୟା ଯୋଜନା। ଇଏ କେବଳ ଯେମିତି ଆୟୁଷ୍ମାନ ଭାରତ, କାଳେ ମୋଦିଜୀ ନାଁ ନେଇଯିବେ ବୋଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ କହିଦେବା ପାଇଁ କହିବା କଥା। କୌଣସି ହିତାଧିକାରୀ ନାହିଁ, ହିତାଧିକାରୀଙ୍କୁ କୌଣସି ସୁବିଧା ମିଳୁନି, ଡାକ୍ତରଖାନା ବି ଏଇ ଯୋଜନାକୁ ସମ୍ମାନିତ କରୁନାହାନ୍ତି, ଫେରେଇ ଦଉଛନ୍ତି, ପେସେଣ୍ଟ କାର୍ଡକୁ ମୁହଁରେ ଫିଙ୍ଗି ଦଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଣିକିରି ତେରେ ମେରେ କହିକିରି ରୋଗୀଙ୍କୁ ବାହାର କରିଦଉଛନ୍ତି। ଠିକ୍ ସେଭଳି ଗୋଟେ ଯୋଜନା କେବଳ ମୋଦିଜୀ ୱା ୱା ନ ନିଅନ୍ତୁ ବୋଲି ରାଜ୍ୟ ସରକାର ଘୋଷଣା କଲେ ଆଶୀର୍ବାଦ। କିନ୍ତୁ ଏଟା ଆଶୀର୍ବାଦ ଖାଲି ନାଁରେ କହିଲେ ହବନି, ଆଶୀର୍ବାଦ କରିବା ପାଇଁକି ମାନସିକତା ବି ଦରକାର। ଆଉ ଆମ ରାଜ୍ୟର ପିଲାମାନଙ୍କର ଭରଣ ପୋଷଣ ଆମର ଦାୟିତ୍ୱ, ଏଇଟା ସରକାର ନିଜେ ଅନୁଭବ କରିବା ଉଚିତ ଏବଂ ତାକୁ କାର୍ଯ୍ୟକାରୀ କରିବା ଉଚିତ। ଯୋଜନା ଯେଉଁ ଫର୍ମରେ ରହିଛି ସେ ଫର୍ମରେ କାହାର ଉପକାର ହୋଇନାହିଁ କି ହବାର ବି ନାହିଁ। ତେଣୁ ଆଜି ଆମର ଏ ମଞ୍ଚରୁ ପ୍ରଶ୍ନ, ରାଜ୍ୟ ସରକାର ସ୍ପଷ୍ଟ ହିତାଧିକାରୀ ଲିଷ୍ଟ ଦିଅନ୍ତୁ, କେତେ ଜଣ ପିଲା ଉପକୃତ ହେଲେ ଆଉ ସେ ପିଲାମାନେ କିଏ, କୋଉଠି କୋଉଠାର, ତାଙ୍କ ଠିକଣା କ'ଣ, କୋଉ କୋଉ ଜାଗାରେ କୋଉ କୋଉ ପିଲା ଉପକୃତ ହେଲେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ପଇସା କୋଉଠୁ ଆସିବ? ଏ ଫଣ୍ଡ ଯୋଉ ପିଲାଙ୍କୁ ଆର୍ଥିକ ସହାୟତା ଦେବା ପାଇଁକି ସେ ପଇସା କୋଉଠୁ ଆସିବ, ତା ପାଇଁକି ଆପଣ ବଜେଟରେ ବ୍ୟୟ ବରାଦ କରିନାହାନ୍ତି। ଆଉ ତୃତୀୟ ବଡ଼ କଥା ହେଲା, ସେପ୍ଟେମ୍ବର 15 ତାରିଖ ପାଖରୁ ଆପଣ କାହିଁକି ତାକୁ ବନ୍ଦ କରିଦେଲେ? ସେପ୍ଟେମ୍ବର 15 ଡେଟ୍ କ'ଣ ପାଇଁକି ଆପଣ ଏଇଟାକୁ ଗୋଟେ ବେଞ୍ଚମାର୍କ ଡେଟ୍ ଭଳିଆ ରଖିଲେ? କ'ଣ ସେଇଦିନଠୁ କରୋନା ବନ୍ଦ ହେଇଗଲା, ନା ସେଇଦିନଠୁ ପିଲା ଆଉ କରୋନା ଯୋଗୁଁ ଅନାଥ ହେଲେ ନାହିଁ, ନା ତା ପରଠୁ ଯିଏ ଅନାଥ ହେବେ ତାଙ୍କୁ ଆଉ ଆପଣ ସହାୟତା ଦେବାକୁ ଉଚିତ ମନେ କଲେନି? ଏସବୁ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ରଖିବେ ବୋଲି ଆମର ଆଶା ଓ ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ।